বাটখারা দিয়ে ট্রাকশন দিয়ে রেখেছিল পাটা।
ମନ ଖରାପ ଖରାପ ଲାଗିବ। ତାପରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲ୍ ଭଲ ଲାଗୁଛି ବା ମୋ ପରିବାର ଆପଣମାନଙ୍କୁ ଭଲ ଲାଗୁଛନ୍ତି। ଏଠି ବ୍ରେଡ୍ ସେକା ହେଉଛି ବାବୁ ପାଇଁ। ଆଜି ଗୋଟେ ବ୍ରେଡ୍ ଖାଇବେ। ଆଉ ଏଠି ଚା କରିକି ଛାଣିକିରି ଏଠି ରଖିଦେଇଛି, ଗରମ କରିକି ଦେବି। ହଠାତ୍ ବାବୁଙ୍କର ଇଚ୍ଛା ଯେ ଏମିତି ବ୍ରେଡ଼ଟା ଅଏଲ୍ ଦେଇକିରି ପୁରା ହାର୍ଟ ଭଳିଆ ସେକି ତା ଦେହରେ ଚିନି ଦେଇକି ଦେବ। ବାସ୍, ଇଏ ହେଉଛି ତାଙ୍କର ବ୍ରେକଫାଷ୍ଟ। ବାହାରକୁ ସେ କୁଆଡ଼େ ଗଲେ ବାକି କାମ ଘରେ ହେବ। ଏଇଠି ବସିଛନ୍ତି। ଗୁଡ୍ ମର୍ଣ୍ଣିଂ କୁହ।
Good morning. ও।
କ୍ୟାମେରା ଚାଲିଛି।
অপেক্ষা করতে করতে আমার দাড়ির তিনটে চুল পেকে গেল ওই পাউরুটি শিখে।
ଏଟା ଦାଢ଼ି ପାଚିଗଲାଣି ସେକିବାକୁ ଅପେକ୍ଷା କରି। ଫ୍ୟାନ୍ଟା ଦେ ବାବୁକୁ।
অনেকদিন পরে ইচ্ছে হলো হঠাৎ খেতে তোমার হাতের এই পাউরুটি শেখাটা। ভালো লাগে আমার এটা খেতে।
ଯା ହଉ।
আমাদের তো মেস মেসের ব্যাপার, মেসে ব্রেড ফ্রেড অতটা না।
ମେସ୍ରେ ବ୍ରେଡ୍। ନାଇଁ।
এমনি আমাদের মেসটা অফিসার মেস, ওখানে এমনি চার্জ অনেক বেশি, কিন্তু ব্রেড ফ্রেডগুলো খুব একটা আমি তো এর ভেতরে দেখিনি।
ଆଉ ଗୋଟେ ଏଠି ବର୍ଥଡେ କେକ୍କୁ ପୁରା ମନ ଆନନ୍ଦରେ ଖାଉଛି। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଡଷ୍ଟବିନ୍ କୋଉଠି, ହାତ ଯାଇକିରି କାହା ଉପରେ ଡଷ୍ଟବିନ୍ ଏଠି ପକେଇ ଗୋଟେ ଘରେ ଗୋଟେ ପାଲା କରିଛି। ମୋ ମୁଣ୍ଡ ଖରାପ କରିଦଉଛି ସେ। ଆଉ ତୁ କାହିଁ ତା ସାଥିରେ ଲାଗୁଛୁ? ମୁଁ ଆସିଲେ କରିବି ଯେ କ'ଣ ହଉଛି ତୋର? ତାଙ୍କୁ ଖାଇବାକୁ ପିଇବାକୁ ଦେଇ ଏବେ ବିଦା କଲି। 11:10 ହେଲାଣି ଟାଇମ୍ ଦେଖନ୍ତୁ। ତଥାପି ତାଙ୍କ କାମ ସରିନି, ତାଙ୍କ କାମ ସରିନି। ଏପଟେ ଆମର ଝାଡ଼ୁ ମୁଁ ମାରୁଥିଲି, ପୁଣି ଯାଇକି ସାନ ଝିଅ ମାରୁଛି। ଏବେ ଆସିବେ କେତେଟାରେ ଦେଖନ୍ତୁ ଖାଲି। ଏଇ ବାହାରିଲେ ଏଇସବୁ କାମ କରିବେ, ତାପରେ ଯାଉ ଯାଉ କେତେ ଲେଟ୍ ଖାଲି ଦେଖନ୍ତୁ ଘରେ। ତାପରେ ମୁଁ ଯିବି ରୋଷେଇ କରିବି, ଠାକୁର ପୂଜା ଅଛି ଆଜି। ଦୁଇ ଝିଅ ମୋ ସାଙ୍ଗେ ମିଶି ଯାଇଛନ୍ତି, କାରଣ ମୁଁ ଏପର୍ଯ୍ୟନ୍ତ ହେଲା ଖାଇନି, କିଛି ବି ଖାଇନି। ଶାଢ଼ୀ ଦୁଇଟା ଦେଇଛି ତାକୁ, ସେ କାଟି କୁଟି ସେ ଶାଢ଼ୀକି ମୋର ନଷ୍ଟ କରିଦେଇଥିଲା। ସେ ଶାଢ଼ୀକି ଦେଇଛି, ତାକୁ ଠିକ୍ କରିକିରି କେମିତି କ'ଣ କରିକି ଆଣିବେ। ନୂଆ ଶାଢ଼ୀ ପୁଣି ଗୋଟେ ଆସିଲା। ଆଉ ଏଠି ଦୁଇ ଝିଅ ମୋର ଆଜି ଲାଗିଛନ୍ତି ଟିକେ କାମରେ। ବାବା ଗଲାବେଳେ ସବୁବେଳେ ଏମିତି ହୁଏ। ତ ମୁଁ ଝାଡ଼ୁ ଦେଉଥିଲି, ମୁଁ ଗଲି ହେରି ବାଥରୁମ୍, ସେମାନେ ଆସିକି ଝାଡ଼ୁ ଦେଲେ। ମାଛଟାକୁ ସବୁ ଆଇସ୍ରେ ରଖିଥିଲି, ଆକୁ ବାହାର କଲି। ଟିଫିନେ ଟିଫିନେ ପୁରା ଥିଲା। ଏ ମାଛଟା ହବ ଆଜି ତରକାରୀ। ଏଠି କିଛି ତେଲ ଥିଲା, ଏଇ ତେଲଟାକୁ ଭାଜିଦେବି ଆଜି। ମେଡ଼ିସିନ ଖାଇ ଏବେ ଆଣୁଛି ମୁଁ ଚା ଆଉ ବ୍ରେଡ଼୍। ସେପଟେ ବସେଇ ଦେଇଛି ମାଛ ଭଜା। ଆର ଏବେ ମୋ ସାଙ୍ଗେ ସାଙ୍ଗ ଇଏ, ଏବେ ମୁଁ ଯେତେବେଳେ ଖାଇବି ସେ ସେତେବେଳେ ଖାଇବ। ହେଲା, ତୋର କମ୍ପ୍ଲେନ୍ କ'ଣ ବାବା ଉପରେ?
ଆରେ ସିଏ ଯେତେବେଳେ ଗାଡିରେ ଯାଉଛି, ତ ବର ତ ଗାଡିରେ ଯାଉଛି, ସେ ପୁରା ଏମିତି ହିଁ ଯାଉଛି, ଏମିତି ହିଁ ଚଲଉଛି। ତ ମୋର କଣ ରାସ୍ତା
କେମିତି ହେଇ ଚଲାଉଛି ଆଉ ଥରେ? ଆଚ୍ଛା, ଡାହାଣ ଦିକେ ଝୁଙ୍କିକିରି ତେଡ଼େ କାନ୍ଧେ।
ହଁ, ତ ମୋର କଣ ରାସ୍ତା ନାହିଁ, ମୁଁ ଏମିତି ବାଁ ମାନେ ଲେଫ୍ଟ ସାଇଡରେ ମତେ ଚାହିଁବାକୁ ପଡୁଛି। ମୁଁ ଥରେ ରାଇଟ୍ ସାଇଡରେ ଚାହିଁବାକୁ ଚେଷ୍ଟା କଲି। ମୁଁ ସବୁବେଳେ ମତେ ମୁଁ ଗୋଟେ ଦିନ ଭାବିଲି କି କାହିଁ ମୁଁ ଏମିତି ମାନେ କନସେପ୍ଟ ଲେଫ୍ଟ ସାଇଡରେ ଦେଖୁଛି, ରାଇଟ୍ ସାଇଡରେ କାହିଁ ଦେଖୁନି? ଦେଖିଲା ମତେ କିଛି ଦେଖାଯାଉନି ସେ ଏତେ ବଡ ମୁଣ୍ଡଟା ଛଡା। ତାପରେ ମତେ ଏବେ ଲାଗୁଛି ଯଦି ମୁଁ ୟା ସହିତ ବେଶୀ ବାହାରକୁ ଯାଏ ନା, ମୁଁ ଏପଟେ ଏମିତି ହେଇଯିବି। କନସେପ୍ଟ ବାନ୍ଧିକି ରଖୁଛି, ଆଉ କଣ ରାସ୍ତା ନାହିଁ।
ଏଠି ଆମର ଠାକୁର ଆଜି ପୂଜା ହେଇନାହାନ୍ତି, ଆଜି ମାହି କରିବ ଠାକୁର ପୂଜା। ମୁଁ ଯାଉଛି ରୋଷେଇରେ, ମୋର କାମ ଅଛି ଫେରେ ବାହାରେ ଜୁଡ଼ିଓରେ ଯିବି, ଟିକେ ଏକ୍ସଚେଞ୍ଜ ଅଛି। ଠାକୁର ଆମର ଫୁଲ ପାଉନାହାନ୍ତି। 12 ଦିନ ତାର କ'ଣ କିଏ ମରିଯାଇଛି, ଯିଏ ଫୁଲ ଦେଉଥିଲା ତାର କିଏ ମରିଯାଇଛନ୍ତି, ତ 12 ଦିନ ହେଲେ ଫୁଲ ବନ୍ଦରେ ଠାକୁର ପଡ଼ିଛନ୍ତି ଆମର। ଝାଡ଼ୁ ମାରିକିରି ଏଠି ସୁଁ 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 ହେଉଛି। ଗୋଟେ ମୋ ସ୍ୱାମୀଠୁ ବଳିକି ସୁନା ପିଲା କେହି ନାହିଁ। ଖାଲି ଯୋଡ଼େ ଖାଇବାକୁ ଦେଇଦେବେ ଆଉ କହିବେ ମୋବାଇଲ ସାରା ଦିନ ଧରିକି ବସିଥା। ମୋ ସ୍ୱାମୀଠୁ ସତରେ ଆଉ କିଛି କେହି ନାହିଁ। ମାନେ ଏତେ ମାନେ ଖୁସି ହେଇଯିବେ ତୁମ ଉପରେ ଆଉ ଏତେ ପୁଷ୍ପ ବର୍ଷା କରିବେ ତୁମ ଉପରେ, ତାର କ'ଣ ଠିକ୍ ଠିକଣା ନାହିଁ। ଆଉ ମୋ ବଡ଼ ଝିଅ ଠିକ୍ ସେମିତି, ଠିକ୍ ସେମିତି ସାରା ଦିନ ଖାଇବା ପିଇବାକୁ ଦେଇଦିଅ, କୁହ ମା ଗୋଟେ ଘରେ ବସିକି ଖାଲି ମୋବାଇଲ କରୁଥା, ତ ମୁଁ ଦେଖେଇଦେବ, ସିଏ ଫୋନ୍ରେ ସାର୍ଙ୍କ ସାଙ୍ଗେ କଥା ହେଉଛି, ସିଏ ଫୋନ୍ରେ କ୍ଲାସ୍ ଆଟେଣ୍ଡ କରୁଛି, ବାସ୍ ଦେଖେଇଦେବ, ଗଲା ସରିଲା। ଆଉ କ'ଣ? ତମେ ଗୋଟେ ଲ୍ୟାପଟପ୍ଟା ଆଣିଦିଅ, କମ୍ପ୍ୟୁଟରଟା ଭାଙ୍ଗିକିରି ପଡ଼ିଛି, ଗୋଟେ ଲ୍ୟାପଟପ୍ଟା ଆଣିଦେଉନ, ତାହେଲେ ଦେଖିପାରିବ ପୁରା। ବୋଲେ ହଁ, ସେଗୁଡ଼ାକ ବାକି ଅଛି, ସେଗୁଡ଼ାକ ଆପରେ ହେବ। ଏ ବର୍ଷଟା ଯାଉ, ଆର ବର୍ଷକୁ ଲ୍ୟାପଟପ୍ଟା କିଣିଦେବି ତାଙ୍କ ପାଇଁ। ଅସୁବିଧା ବି ହେଉଛି, ମୋର ଏଡ଼ିଟିଂ କରିବାରେ ବହୁତ ଅସୁବିଧା ହେଉଛି। ଆଉ ଏବେ ଯାଇଛନ୍ତି ବାବୁ ଗାଧେଇବାକୁ, ଠେଲି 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 ଏବେ ଗଲେ ଗାଧେଇବାକୁ। ଆଉ ପୁଣି ଆଜି ବାହାରିବାର ତାଙ୍କର ଅଛି, କାରଣ କାଲି ବର୍ଥଡେ ପାଇଁକି ରହିଗଲେ, ଗଲେନି। ତାପରେ ଗୋଡ଼ଟା ତାଙ୍କ ପେନ୍ ହେଉଛି, ତ ମେଡ଼ିସିନ ଖାଇଦେଇକି ଶୋଇପଡ଼ୁଛନ୍ତି ସେ। ସେଇ ଟାଇମ୍ରେ ପେନ୍ କିଲର୍ ଖାଇଲେ ନିଦ ଆସିଯାଏ, ତ ଶୋଇପଡ଼ୁଛନ୍ତି ଆଉ ଉଠି ପାରୁନାହାନ୍ତି। ତ ଏମିତି ହେଉଛି ଆମର। ମୋ ସାଙ୍ଗଟା କହିବ ଯେ ତୋ ପିଇସାଙ୍କଠୁ ତ ସିଏ ମୋର ମାନେ ହିସାବରେ ଯେଉଁ ଗାଁ ଫ୍ରେଣ୍ଡ ନା, ହିସାବରେ ତ ପିଇସା ହେବ ତାର। ପିଇସା ଗୋଟେ ଦେବତା ତୁଲ୍ୟ ଲୋକ। ମୁଁ ତାକୁ କହିଲି ଥରେ, ମୁଁ କହିଲି ମୁଁ ତୋତେ ପାର୍ସଲ କରି ପଠେଇ ଦେଉଛି, ନେଇକି ଖଟୁଲେ ବସି ପୂଜା କର। ମାନେ ଏମିତି ସିଏ ତାଙ୍କ ସବୁ କିଛି ଭଲ, କିନ୍ତୁ ବାସ୍ ମୋବାଇଲ ଫୋନ୍ଟାକୁ ଦେଇଦିଅ। ଏଇ ଯଦି କ'ଣ ଆମ ଘରେ ଝାମେଲା ହୁଏ ସ୍ୱାମୀ ସ୍ତ୍ରୀରେ, କେବଳ ହେଉଛି ଏଇ ଟାଇମ୍ ଦେବେନି ମୋତେ, ସେଇଥିପାଇଁ ଝାମେଲା। ଟାଇମ୍ ଦେବେନି କ'ଣ, ଟାଇମ୍ ପାଆନ୍ତିନି। ବେସିକାଲି ହେଉଛି ଆସିଲା ମାନେ କାଲକାଟାରୁ ସେମିତି ହେଉଥିଲା, ପୁରୀରେ ବି ସେମିତି ହୁଏ। ସବୁ କାମ ମୋତେ କରିବାକୁ ପଡ଼େ। ସକାଳୁ ଉଠିକିରି ପିଲାଙ୍କୁ ସ୍କୁଲ ଉଠେଇବା, ସବୁ ରେଡ଼ି ରାଡ଼ି କରି ସବୁ ପିଲାଙ୍କୁ ଛାଡ଼ିବା। ତାପରେ କେତେବେଳେ କେତେବେଳେ ମାହି ଛୋଟ ଥିଲା, ତା କ୍ଲାସ୍ରେ ଯେ ବସିବାକୁ ପଡ଼େ, ମାନେ ସ୍କୁଲର ବାହାରେ ବସିବାକୁ ପଡ଼େ ମାହି ଯେତେବେଳେ ଛୋଟ ଥିଲା, ସେସବୁ କରିବା ଆଉ ନିଜର ବଜାର ପତ୍ର କରିବା। ତାପରେ ଘରକୁ ଆସିଲା ବେଳକୁ କ'ଣ ଅଛି ହେଇଛି ନ ହେଇଛି ତରକାରୀ ପତ୍ର ତାକୁ ଦେଖିବା। ବୋଉ ଥିଲା, ବୋଉ ପ୍ରାୟତଃ ହେଲ୍ପ କରିଦିଏ। କାମ ଲୋକ ଦୁଇ ଦୁଇ ଜଣ କାମ ଲୋକ ଥିଲେ। ରାତି ବେଳା ରୁଟି ମୁଁ ବୋଉ କରିପାରେନି ବି, ଅଟା ଫଟା ଚକଡ଼ିକିରି ରୁଟି କରିପାରେ, ଅଟା ଚକଡ଼ିକି ଥୋଇଦେବ କିନ୍ତୁ ରୁଟି କରିପାରିବନି ବୋଉ। ଟିକେ ପାମ୍ପଡ଼ ଫାମ୍ପଡ଼ କରିଦେଉଥିଲା। ତ ସେ ସବୁ ତାଙ୍କୁ ଟ୍ୟୁସନ୍ ନେବା, ତାଙ୍କୁ ଟ୍ୟୁସନ୍ ଆଣିବା, ତିନି ଚାରି ଜାଗାରେ ଟ୍ୟୁସନ୍। ବିଶେଷ କରି ମେଘାର, ମାହିର ତ ଏତେ ଟ୍ୟୁସନ୍ ନଥିଲା, ମେଘାର ବହୁତ ସାରା ଟ୍ୟୁସନ୍ ଥିଲା। ବହୁତ ଜାଗାକୁ ଯାଇଛୁ ନା, ପୁରା ପୁରୀ ଘୁରିଛି ସେ। ତ ସେଇ ସବୁ ଥିଲା। ଆଉ ଗୋଟେ ଗାଧେଇକିରି ଠାକୁର ପୂଜା କରିକି ମୋ ଧନ ଆସୁଛି। ସାତଟା ଟ୍ୟୁସନ୍ ଥିଲା କହୁଛି ଏଇଠି ବସିକି। ଏମିତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମୋ ଝିଅ।
କମ୍ କହୁଛି ଲାଗୁଛି ମତେ।
ମୋତେ ବି ଲାଗୁଛି, ଯେତିକି ଟିଚର ଯାଇଛନ୍ତି ମୋ ଘରେ ମୁଣ୍ଡ ଖରାପ ହେଇଯିବ। ସେତେବେଳେ ଯଦି ମୁଁ ଭିଡ଼ିଓ କରିଥାନ୍ତି ନା, ମସ୍ତ ଚାଲିଥାନ୍ତା। ବହୁତ ସାରା ମାନେ ବହୁତ କିଛି ଥିଲା। ଏପଟେ କ'ଣ ନା ଏତେ ଲୋକଙ୍କ ସାଙ୍ଗେ ମିଶେନି। ତାପରେ ତମେ କାହାକୁ ମାନେ ଡାକିବ, ତମେ ତାକୁ ସେ କଲା ବେଳକୁ ଭିଡ଼ିଓ ଏଡ଼ିଟିଂ ଏସବୁ ମୋ ଉପରେ ପଡ଼ିଯାଉଛି। ମୁଁ ଆଉ ସେତେଟା ସାଙ୍ଗସାଥି ହିସାବରେ ମିଶି ପାରୁନି କାହା ସାଥିରେ, କାହାକୁ ଡାକି ପାରୁନି ଠିକ୍ ଟାଇମ୍ରେ। ଏଇଟା ହିଁ ହେଉଛି। ହେଲେ ପୁରୀରେ ଥିଲାବେଳେ ତ ମସ୍ତ ଥିଲୁ। ଆଉ କାମର ଲୋକ ଏଠି ପୁରା ଏକଦମ ମାନେ ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମାନେ ମୋର ଯେଉଁ ସାଙ୍ଗଟା, ସେ 2500 ଟଙ୍କା ଦେଉଛି ହେଉଛି ମାନେ କାମ ଲୋକକୁ। ସେ ଯେମିତି ଝାଡ଼ୁ ଦେଉଥାଏ, ବାବୁର ମୋର ତା ଘରକୁ ଯାଇଥିଲୁ, ମାନେ ଆମେ ଯାଉ ପ୍ରାୟ ସମୟ, ଯିବା ଆସିବା ଭଲ। ସେ ତ ଭିଡ଼ିଓରେ ଆସେନି, ନହେଲେ ଯିବା ଆସିବା ଆମର ପ୍ରାୟ ହୁଏ। ତା ଘରକୁ ମୁଁ ଯାଇଛି, ଝାଡ଼ୁ ଗୋଟେ ଝାଡ଼ୁ ଦେଉଛି, ତାଠୁ ଝାଡ଼ୁ ଆଣିକିରି ମୁଁ କେମିତି କରିଦିଏ, ମାନେ ଝାଡ଼ୁ ଦେଇଦିଏ, ଏଇ ଟାଇପ୍ର ଇଚ୍ଛା ହେବ ତୁମର ପାଇଁ। କାମ ଲୋକ ରଖିପାରେନି। ଆଉ ତାପରେ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର, ସବୁକଟା ପୋଛାପୋଛି କରି ସବୁ କିଛି କରିବା ଦରକାର। ମୁଁ କରିଦିଏ, ପିଲାମାନେ ବି ମୋତେ ଟିକେ ଟିକେ ହେଲ୍ପ କରିଦିଅନ୍ତି, ଆମର କାମ ହେଇଯାଏ। ବରଂ କାମ ଲୋକ ଭାଇ ରଖିବାର ନାହିଁ। ମୁଁ ତାକୁ ତାପରେ ଯେତେବେଳେ ସେ ସରିଲା ପରେ ମୁଁ ପଛେ ତାକୁ କହିଲି, କେମିତି ଆକୁ ତୁ ରଖିଛୁ? ମୁଁ ତ ଟୋଟାଲି ବରଦାସ୍ତ କରିପାରିବିନି। ଏମିତି କାମ ଦେଖିଲା ମାନେ ମୋର କେମିତି ଦିହ ମୁଣ୍ଡ ହେବ, ଟୋଟାଲ୍ କରିପାରିବିନି। କିନ୍ତୁ ପୁରୀରେ ଯେତେବେଳେ ଥିଲି, ସେତେବେଳେ କାମ ଲୋକ କିନ୍ତୁ ମୋଠୁ ବେଶୀ ପଇସା ନେଉଥିଲେ, କିନ୍ତୁ କାମ ବଢ଼ିଆ କରୁଥିଲେ। ମୁଁ ଯାହାକୁ ରଖେ ପୁରା ବଛା ବଛା ଲୋକ ଦେଖିକି ରଖେ ଘର କାମ କରିବାକୁ। ବଡ଼ ଘର ଥିଲା, ମାନେ ତିନି ବଖରା ବଡ଼ ବଡ଼ ରୁମ୍ ଥିଲା, ତିନି ବଖରା ବେଡ଼ରୁମ୍, ଦୁଇ ବଖରା ଲାଟ୍ରିନ୍ ବାଥରୁମ୍, ହେଉଛି ବଡ଼ ଡାଇନିଂ ରୁମ୍ଟେ ଥିଲା। ଯେତେବେଳେ ଗଲେ ସେପଟ ଆଡ଼କୁ ଭିଡ଼ିଓ କରନ୍ତି। ଏବେ ତ ଓନର ୱାଇଫ୍ ଗୋଟେ ରହୁଛନ୍ତି, ସେ ଓନର ଏକ୍ସପାୟାର କରିଗଲେ। ତ ତାଙ୍କ ୱାଇଫ୍ ଆଉ ଗୋଟେ ଛୋଟ ଝିଅଟେ। ସିଏ ମାନେ ଭଲ ଲାଗିଲାନି ଶୁଣିକିରି, ବହୁତ ଖରାପ ଲାଗିଲା। କିନ୍ତୁ ସେ ଘର ବହୁତ ବଡ଼ ଥିଲା ଆଉ ପଛପଟ ବାଲକୁନି ପୁରା ଏକଦମ ବିଶାଳ ବଡ଼ ବାଲକୁନି ଥିଲା। ତ ଏମିତି ଟିକେ ଗପ ହେଇଗଲା ରୋଷେଇର ଭିତରେ। ଭାତ ବସିଛି ମୋର, ଭାତଟା ସାଙ୍ଗେ ସାଙ୍ଗେ ହେଇଯାଉଛି, ନୂଆ ଚାଉଳ। ତ ଭାତଟା ଗାଳି ଦେଉଛି, ତାପରେ ଆସୁଛି। ଆଜି ବଡ଼ି ଦେଇ କରିଛି ମାଛ ଝୋଳ, ବଡ଼ି ଆଳୁ ବାଇଗଣ ଦେଇକିରି କରିଛି ମାଛର ଝୋଳ। ତ ଚାଲନ୍ତୁ ଖାଇ ଦେଇକି ଯିବୁ ଜୁଡ଼ିଓ। ଜୁଡ଼ିଓରୁ ଆସିଲେ ବାବୁକୁ ରେଡ଼ି ରାଡ଼ି କରି ଟିକେ ପାଲିଆ ପାଲି କରିକି ରଖୁଛି। ସ୍ୱାମୀକି କେମିତି ପଟେଇବେ କହିଲେ, ମାନେ ତାଙ୍କୁ ଖାଲି କହିଦେବେ ତମେ ବହୁତ ଭଲ, ହାଇ ତମେ ବହୁତ ଭଲ, ଆଉ ତମଠୁ ବଳିକି ସଂସାରରେ କେହି ନାହିଁ। ବାସ୍ ଏମିତି ସବୁ କହିଦେଲେ, ଟେକା ଟେକି କହିଦେଲେ ସ୍ୱାମୀମାନେ ତମ ପାଇଁ ଯାହା ପାରିବେ ତା କରିଦେବେ। ମୋ ସ୍ୱାମୀ ତ କରନ୍ତି। ମୋର ଯେତିକି ଆଇଡ଼ିଆ ଅଛି, 90% ଲୋକ ତାଙ୍କୁ ଟିକେ ଟେକା ଟେକି କରିଦେବ, ଗଲା, ସିଏ ତାଙ୍କର ପୁରା ସବୁ କିଛି ତମକୁ ସମର୍ପଣ କରିଦେବେ। ଯାହା କରିଥାନ୍ତୁ, ବାସ୍ ଟିକେ ପାଲିଆ ପାଲି କରିଦେବ। ଆଉ ଯଦି ତାଙ୍କ ସାଙ୍ଗେ ଜିଦି ଜାଦିରେ ଗଲ, ଘର ଅଶାନ୍ତି ଛଡ଼ା ଆଉ କିଛି ହେବନି।
ଏଇଠି କରୁଛି କାଲିର ଯୋଉ ସିମିଆ ଥିଲା, ତା ଦେହରେ କାଜୁ କିସମିସ୍ ପକେଇବାକୁ ମୋର ମନେ ନଥିଲା। ଆଜି ଟିକେ କାଜୁ କିସମିସ୍ ଦେଇଛି। କ୍ଷୀରଟାକୁ ମାରି ମାରି ପୁରା ରାବିଡ଼ି ପରିକା କରିଛି। ଆଉ ଏଇଠି ହେଇଛି ଆମର ବଡ଼ି ଦେଇ ଭାକୁର ମାଛର ଝୋଳ, ଭାକୁର ମାଛ କଳା ଜିରା ଝୋଳ ପୁରା ରେଡି। ତ ଆଜି ଏଇ ହବ ଆମର ଲଞ୍ଚ। ଏଠି ବସିଛି ଭାତ। ଭାତଟାକୁ ତ ମୁଁ ଏବେ ଜଷ୍ଟ ଯିବି ଗାଳିବି। ଏଇ ତ ବାବା କହୁଛନ୍ତି ଦିବାନି ଦିବାନି ହୋ ଗଇ।
4 ଦିନ ହେଲାଣି ସେ ଦିବାନି ଦିବାନି ଗାଉଛନ୍ତି, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଟିକେ ଟିକେ ସେକେଣ୍ଡରେ ଦିବାନି ଦିବାନି ହଉଛନ୍ତି। ରାଗ ଲାଗୁଛି ମତେ। କହିବନି ବେଶୀ।
କହିଦେବି ଆଜି, ସବ କହିବି ଆଜି ତ ଯେମିତି ହେଲେ କୁହାହବ।
ମୁଁ ଏଇଟା ଡିଲିଟ୍ କରିଦେବି।
ତୁ ଡିଲେଟ୍ କ'ଣ କରିବୁ? ତୁ ସାହସ ଅଛି ମୋ ଫୋନକୁ ଧରିକି ଦେଖା। ତରକାରୀ ହେଇଛି, ଏତିକି ବୋଲିପାର।
ମତେ ବି ରାଗ ଲାଗୁଛି।
ବି ଦେଖ କଣ କରୁଛନ୍ତି।
ଏଇ,
ଆଜି ମାଡ଼ ଖାଇବ।
ଶୋଇପଡ଼। ମାମା ଆସିବେ ଯଦି ତା ଭଲ ଲାଗେ କିନ୍ତୁ ଶୁଆଇଦେବେ, ତାପରେ ମତେ କିଛି କହିବେନି।
বদলা নেবে, বদলা।
ବଦଲା।
তুই যা ওদিকে থাক, আমাকে ডাকবি, চলে যাবো।
ହଉ ଚାଲ ଦେ।
আসছে দেখলেই আমাকে ডাকবি।
ମାମା ଆସିବେ, ଯାଅ ଆସିବେ, ଆସିବେ। ହଁ, କିଛି ନା, ବାବା ଶୋଉଛନ୍ତି ତ, ଆମେ ତ ବସ ତମକୁ ଦେଖ।
ଆମେ ଦେଖୁଛୁ ସେ ଶୋଉଛନ୍ତି କି ନାହିଁ।
ଆରେ ଲୋକଟା ଯିବନି ବୋଲି ଆକ୍ଟିଂ ବାହାର କରୁଛି ଭାଇ। ଏଇଲେ ଚାହିଁକି ଫ୍ୟାନ ଭାରି ଗରମ। ଓଇ,
কি হলো?
ଚାଲୁନା ଯିବା।
ଶୋଇପଡ଼ିଥିଲା, ତମର ଉଠେଇଦେଲ।
ହଁ, ଏଇଟା ଦୌଡ଼ିକିରି ଆସିକି ଶୋଇଲେ, ମୁଁ ଦେଖିଛି ସେଠି। ଚାଲୁନ।
আর নেই, পয়সা পত্র সব শেষ হয়ে গেছে, যা আছে ঝেড়ে ঝুড়ে নিয়ে এখন পালাতে পারলে বাঁচি, কোনো পয়সা নেই।
পালাতে পারলে বাঁচি খুশি।
ମାନେ ମୁଁ ଯାହା କଥା କହିଥିଲି ସବୁ ଫେରେଇ ଫେରେଇ ନେଉଛି, ମୋ ପାଖକୁ ଫେରେଇ ନେଉଛି। ଏଇ ସ୍ୱାମୀ ଗୁଡ଼ା ସହଜ ଜନ୍ତୁ ନୁହେଁ, ସବ ସ୍ୱାମୀ ଗୋଟିଏ ପ୍ରକାର। ଆକୁ ଦେଖିକିରି ବୁଝିଲ, ଇଏ ଯିବନି। ଖାଇବାକୁ ଦେଲି, ପିଇବାକୁ ଦେଲି, ଏଠି ଶୋଇବାରେ ଆକ୍ଟିଂ କରୁଛନ୍ତି। ଭଲକିରି ରୋଷେଇ କରିକି ଦେଇଛି, ବଢ଼ିଆ ଲାଗୁଛି ବଢ଼ିଆ ଲାଗୁଛି କହି ଖାଇଲେ। ଲାଷ୍ଟକୁ ମୋତେ ଫାଇନାଲି ନେଇକିରି ଗଲେନି। କ'ଣ କରିବି ତାକୁ? ରିଟର୍ନ କରିବିନି?
হ্যাঁ, কালকে চলে যাবে, বাবিকে নিয়ে রিটার্ন করবে।
ସେ ଯିବନି।
আর যদি কিছু ওর সঙ্গে অ্যাডজাস্ট করার আছে করে নেবে, আমাকে আমি ফোন পে পাঠিয়ে দেবো, আমার কাছে টাকা আছে, কিনে নিতে পারবে।
আমার কাছে কি আছে?
আমার নাইটে জার্নি আছে না, পুরো সারা রাত্রির এই পা নিয়ে এখন বসে বসে যেতে হবে। তোমাদের তো এই নরম বিছানায় শুয়ে গো গো করে ঘুমাবে।
ଏ ବାବାକୁ ଛାଡ଼ିଦେବା।
All yours.
ହେଲା, ଚଳିବ ଚଳିବନି? ପ୍ରକୃତି ଚେଞ୍ଜ କର।
ସେ ତମେ କରିବ ନା ତମେ ସ୍ତ୍ରୀ?
ନା। ନା, ସ୍ତ୍ରୀ ନୁହଁ। ଆଉ ଗୋଟେ କ୍ୟାମେରା ଧରି କ୍ୟାମେରାମ୍ୟାନ ସାଜିଛି।
ଇଏ।
ହଁ। ଏଇଟା ଅଛି ମିଡିଆ ମାନେ ସମସ୍ତଙ୍କ ପଟେ।
ତା ନାଁ ନବ ତ ଇଏ।
ହଁ, ତମେ ତା ନାଁ ତୁ କହିଲୁନି ଟିକେ ମତେ ଆଗରୁ କହିଲୁ, ମତେ କିଛି କହୁନି ଭାଇ ଯାଇକିରି।
ମୁଁ ଅଛି। ଏସବୁ।
ମୁଁ ସେଠି କାମ କରୁଛି, ବାସନ ପତ୍ର ସହ ମଜାମଜି କରି ସେ କ୍ଷୀରଟାକୁ ଡାଇନିଂ ଚେୟାରରେ ରଖିଦେଇ, କିନ୍ତୁ ମୋର କାମ ସରିଲାଣି, ଟି ଟେବୁଲ ଉପରେ କ୍ଷୀରଟା ରଖା ହେଇଛି।
ତମେ ଏମିତି କରି
ରଖିଦେଇ ଦୌଡୁଛି।
କିଏ?
ତୁ।
ହଁ, ମୁଁ ବାବାଙ୍କୁ ଦେଖିପାରିଲିନି ଖଟ ଉପରେ।
କିଏ ପଚାରୁଛି ବାବା, ନିଜ କଥା ଭୁଲି ଯାଉଛି।
ହଁ, ଆସିକି ବାପୁକୁ କହିଦଉଛି ଯେ ଶୋଇପଡ଼ିବ। କିଏ କହିଲା? ତୁ କହିଲୁ ନା ସେ କହିଲା?
ମୁଁ ତ ପ୍ରୁଫ, ମୁଁ ପ୍ରୁଫ ରଖୁଥିଲି।
ହଁ।
ସବୁ କିଏ କଣ କରୁଛି ମୁଁ ପ୍ରୁଫ ରଖୁଥିଲି।
তোমরা যাও এখান থেকে, যাও, আমাকে শুতে দাও।
ମୁଁ ଦେଖିବି ଆଜି ତମେ କେତେ ଶୋଉଛ।
I want privacy.
ହଁ।
ପ୍ରାଇଭେସି ଦରକାର।
ହଁ।
ପୁରା ଜମା ସୁଧୁରିବନି, ସତରେ କହୁଛି ଜମା।
পাটা একটুখানি টেনে দে তো।
ହଁ, ସୁସୁରି ଦିଅ, ସୁସୁରି ଦିଅ, ପାଦରେ ସୁସୁରି ଦିଅ। ସବୁ ତିନି ଚାରି ଜଣ ବସିକି ସୁସୁରି ଦିଅ, ସେ ଶୋଇବ।
পাটা একটু টেনে দে বাবা।
ଟେଣେ ଦେ, ପାଟାକୁ ଟେଣେ ଦେ। ଦାঁড়া, ଦାঁড়া, ପାଟାକୁ ଟେଣେ ଦେ, ଟାଣି।
এখানে দেখা।
ହଁ, ଏଇ ପାଟାକୁ ଟାଣୁଛି। ଦାঁড়া ଦାঁড়া ଦାঁড়ା ଦାঁড়ା, ଟାଣୁଛି ତୋ ପାଟା।
জানে কি করতে হবে।
ହলো, ଜୋରେ ଭିଡ଼ି ଦେବି। ଖାଲି ଗୋଡ଼ଟା ଖରାପ ହେଲେ ଆଜି ପକେଇ ଦେଇଥାନ୍ତି ତଳେ।
ମୁଁ ତ ଏତିକି ବି ଦୟା କରିବିନି।
ଦୟା କରିବୁନି ତୁ? ଏବେ କଣ କରିବାକୁ ଯାଉଛୁ?
ପଦ ସେବା, ସେ ବା ନାରାୟଣ, ସେ କହିଛନ୍ତି ବା। ସେ କହିଲେ ମତେ ମୁଁ ନାରାୟଣ, ତମେ ଲକ୍ଷ୍ମୀ।
ତମେ ଲକ୍ଷ୍ମୀ।
ଲକ୍ଷ୍ମୀ ଯେମିତି ନାରାୟଣଙ୍କ ପାଦ ମୋଡନ୍ତି, ମାନେ ପାଦ ସେବା କରନ୍ତି, ତମେ ସେମିତି ସେବା କରୁନ।
ଆଉ ନାରାୟଣଙ୍କ ସେବା ଲକ୍ଷ୍ମୀ କରନ୍ତି, କାରଣ ନାରାୟଣଙ୍କ ଉପରେ ସୃଷ୍ଟିର ରେସ୍ପନ୍ସିବିଲିଟି ଅଛି।
ହେଲା, ଶିଖ ଶିଖ ଛୋଟ ମେଣ୍ଠୁ। ଆଉ ତମ ଉପରେ କାହାର ରେସ୍ପନ୍ସିବିଲିଟି ଅଛି?
ମାନସୀ ବାନାର୍ଜୀ।
ତମେ ବି ତ ତାଙ୍କର ସୃଷ୍ଟି। ଆଜି ତମେ ଯାଇକି ଠିଆ ହେଇଥିବ।
আমার উপরে আমার কোম্পানির দায়িত্ব আছে, কোম্পানির দায়িত্ব আছে। আরসিএম বারবার ফোন করছে।
ଓ।
আমি আজকে একটা অযথা একটা মিথ্যে কথা বলতে হলো। বললাম কালকে হাফ কিলো বাটখারা দিয়ে ট্রাকশন দিয়ে রেখেছিল পাটা। ডাক্তার বললো যে পা মুড়বেন না।
ଭିଡ଼ିଓ ଦେଖନ୍ତିନି?
হ্যাঁ, আজকে সকালে ফোন করেছিল, এই আমি এদিকে চলে এলাম।
ଆରେ ସିଏ ଭିଡ଼ିଓ ଦେଖନ୍ତିନି? ଦେଖିଲେ ତ ବାଂଲା ପୁରା ବୁଝିପାରିବେ। ତାପରେ ତୋର
ও না দেখলে কি হবে, অনেকে দেখে, অনেকে দেখে আমাদের।
ଯା।
বললাম যে হাফ কিলো বাটখারা পায়ে কালকে ট্রাকশন দিয়ে ডাক্তার বললো যে পাটা মুড়বেন না। আমি বললাম, স্যার, আমার তো নাইট জার্নি, পা মুড়ে যেতেই হবে আমাকে। বললো, আমার যেটুকু বলার আমি বলে দিলাম, বাকিটা আপনি যা ভালো বুঝেন করুন।
ଭଲ କରିଛନ୍ତି।
আমি আর কি করবো, আমি তো অ্যাডভান্স দিয়ে দিয়েছি বাসে। কত লস হয় আমার এই যাওয়ার মুখেই বারবার করে থেকে যাও। আর গতবারই তো সবই ক্লান্ত হয়ে পড়লো। প্রথমে 700 টাকা, 705 ক্যান্সেল করতে গিয়ে কিছু টাকা ফেরত এলো, আবার তার সঙ্গে জুড়ে পাঠালাম, আবার cancel করালাম।
ହଁ, ସେଇଟା ଗୋଟେ ଥର ହେଲା। ଆଜି ବି ଗୋଟେ ଥର, ମାନେ ଏଥରକ ଗୋଟେ ଥର ହେଲା, ତାଙ୍କର କ୍ୟାନସେଲ ହେଇଗଲା। କ୍ୟାନସେଲ କରିକି ସେ ପୁଣି ଗଲେ ଆଉ ଟଙ୍କା ଟୋଟାଲ ଆଡଜଷ୍ଟ କଲାନି। ଏଇଟା ତୁମେ କଥା ତ କାହିଁ ରହିକି ରଖୁନ?
না না, ওদের বিলে, ওদের টিকিটের পেছনে লেখা থাকে এত ঘন্টা আগে তুমি যদি টিকিট রিফান্ড করো এত পার্সেন্ট কেটে নেবে, এত ঘন্টা আগে এত পার্সেন্ট কেটে নেবে, এরকম আর কি। বাকি একটা টাইমের পরে বাসের পেছনে দৌড়াতে হবে, ধর টিকিট পয়সা কাটবে না।
ଧରିଥା ଧରିଥା, ସେମିତି କ୍ୟାମେରା ଧରିକି ତୁ ବାହାର ଭିଡ଼ିଓ କରୁଥା। ଦାଗ ଫାଗ ଲଗେଇକି ସେଟା ପୁରା ନଷ୍ଟ କରିଦେଇଛନ୍ତି। ପିନ୍ଧିକିରି ଏବେ ଯିବେ। ଏଇଠି ଦିଆହେଇଛି ତାଙ୍କ ରୁଟି। ଏଇ ଛୋଟ ଛୋଟ ଗରା ରୁଟି ଦିଆହେଇଛି। ଏଇ ବଡ଼ ବଡ଼ ରୁଟି ମୁଁ ଖାଇପାରୁନି, ସେଥିପାଇଁ ଛୋଟ ଛୋଟ ରୁଟି କରିକି ଦେଲେ ସୁବିଧା ବି ହେବ। ବସ୍ ଫସ୍ ଜର୍ଣ୍ଣିରେ ନା ସୁବିଧା ହୁଏ। ଦିହ ବୁଲେଇ ହେବ କି କ'ଣ କି ବାନ୍ତି ଲାଗିବ ବୋଲି ବଟରଟା ମୁଁ ଏଠି ଦେଇନି। ଥଣ୍ଡା ଏମିତି ବି ନର୍ମାଲ୍ ହେଇଯାଇଥିବ। ସେ ଟିଫିନଟା ଫୋପାଡ଼ି ଦିଅନ୍ତି, ସେ ଟିଫିନ୍ ଆଉ ଆଣନ୍ତିନି। ଆଉ ଏଠି ଦେଇଛି ରସଗୋଲା ସାଙ୍ଗେ ସିମିଆ, ଆଉ ଯେଉଁ ତାଙ୍କର ସିମେଇ ପାଏସ ସାଙ୍ଗେ ରସଗୋଲା, ଯେଉଁ ମାହିର ବର୍ଥଡେର ଥିଲା, ଆଉ ତାକୁ ତା ଦେହରେ ଟିକେ ରାବିଡ଼ି ଦେଇକିରି କରିଛି ଆକୁ। ଏଠି ଆଳୁ ଭଜା ଟିକେ ସରୁ ସରୁ କରି କାଟିକିରି ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇ ଭଜା। ଏ ହେଉଛି ତାଙ୍କର ରାତିର ଖାଇବା। ରେ କ'ଣ ସିଟି ମାରୁଛୁ? ଖଟ ଉପର ଅବସ୍ଥା ଦେଖନ୍ତୁ, କ'ଣ କୁଆଡ଼େ ସବୁ ପଡ଼ିଛି। ସ୍ୱାମୀ ଯିବାର ଟାଇମ୍ରେ ଏମିତି ସବୁ ହୁଏ, ଏମିତି ସବୁ ହୁଏ। ଘରକୁ ପୁରା ମାନେ ଧସ୍ତ ନସ୍ତ କରି ରଖିଦେଇଛନ୍ତି। ସେ ବାହାରିବେ ଆଉ ଆକୁ ସବୁ ନ ଦେଲେ ତାଙ୍କର କିଛି ବି ମନେ ପଡ଼ିବନି। ତାପରେ ତାଙ୍କର ଟିଫିନ୍ ଦେବାର ଅଛି, ପୁଣି ତାଙ୍କର ଜୋତାଟା ଦେବାର ଅଛି, ପାଣି ବୋଟଲ ଦେବାର ଅଛି। ତାଙ୍କର ବ୍ୟାଣ୍ଡେଜଟା କରୁଛନ୍ତି ସେ। ଗୋଡ଼ଟା ଭାରି ହଇରାଣ କରୁଛି ତାଙ୍କୁ, ଖଣ୍ଡିଆଟା ହେଇକିରି ଭାରି ହଇରାଣ କରୁଛି ତାଙ୍କୁ।
খন্ডিয়াটার থেকে বেশি আমার এই যে হাড়
ବ୍ୟଥା ଅଛି। ହାଡ଼ରେ ବାଜିଛି।
খন্ডিয়াটা তো কষ্ট।
ସରିଲା ପରେ ଆଇସ୍। ହଁ, ତମକୁ ଆଇସ୍ର ଜିନିଷଟା ଦେଇନି, ମୁଁ ଯାଇ ଆଣେ। ଏଇଠି ତାଙ୍କ ପାଇଁ ଆଣିଛି, କ'ଣ ଦେଖାଉଛି। ଏଠି ଆଣିଥିଲି ଆଇସ୍ ରୋଲର। ତ ଏଇଟା ହେଉଛି ଫେସ୍ରେ ଦେଇପାର, ଚାହିଁଲେ ନାହିଁ। ୟାକୁ ନର୍ମାଲ କରିବି, ଏବେ ବାହାର କରିକି ତାଙ୍କୁ ଦେବି। ହେଉଛି ଏମିତି, ଏଇଟା ଆଇସ୍ ଦେଇକି ଦେଲେ ଏମିତି ହେବ। ତୁମେ ଫେସ୍ରେ ଚାହିଁଲେ ଲଗେଇ ପାରିବ, ଚାହିଁଲେ ଗୋଡ଼ରେ ଲଗେଇ ପାରିବ। ଯାହା ମୁଁ ଏଇଟା ଆଣି ଦେଇଥିଲି, ତାଙ୍କୁ ବହୁତ ହେଲ୍ପ କରିବ। ଆଉ ମୋତେ କହିଥିଲେ ତୁମେ ସେ ପିଚ୍ କଲର୍ଟା ରଖିଦିଅ, ପିଙ୍କ ବା ପିଚ୍ ଯେଉଁ କଲର୍ଟା। ଆଉ ଏଇଟା ହେଉଛି, ଏ କଲର୍ଟା ଜେଣ୍ଟସ୍ ଲୋକ ୟୁଜ୍ ବି କରିପାରିବେ। ଦେଖନ୍ତୁ, ବାହାରିଗଲା, ପୁରା ପୁରା ଖାଲି ହେଲା। ତାକୁ ପୋଛି ପାଛିକି ତାଙ୍କୁ ଦେଇଦେଲେ ୟୁଜ୍ରେ ଆସିଯିବ ଏଇ ଜିନିଷଟା। ସେଥିପାଇଁ ତାଙ୍କୁ ଦେଇଦେବି ଏଥିରୁ ଗୋଟେ, ଆଉ ଗୋଟେ ରଖିଛି କେତେବେଳେ ଏମର୍ଜେନ୍ସି। ଆଇସ୍ଟାକୁ ନା ଆମେ ଡାଇରେକ୍ଟ ହୋଲ୍ଡ କରିପାରିବାନି, ତ ସେଥିପାଇଁ ଏଇସବୁ ଜିନିଷ ହେଲେ ଧରିକିରି ତମେ ଆରାମସେ ଲଗେଇ ଦିଅ। କହିଲା ବାସ୍, ବାକି ସରିଗଲା, ମାନେ ଆଇସ୍ଟା ସରିଗଲା, ତାପରେ ପାଣି ଭରିକିରି ଦେଇଦେଲେ ହେଇଯାଉଛି।
ଉବେର ଟିକେ ପ୍ରୋବ୍ଲେମ୍ ଦେଖାଉଛି ତାଙ୍କ ଫୋନ୍ରେ। ମୁଁ ପଚାରି ରାପିଡ଼ୋ କରିଦେଉଛି ନା କ'ଣ କରୁଛୁ?
ଏଠି ରାପିଡ଼ୋ ଚାଲିଛି ତାଙ୍କର। ଆଉ ଏଠି ପାଣି ବୋଟଲ, ତାଙ୍କର ବ୍ୟାଗ୍, ପାଣି ବୋଟଲ, ଟିଫିନ୍, ଚା, ଆଇସ୍ ରୋଲର, ଆଉ ଇୟରବଡ଼୍ସ ତାଙ୍କର ଏଠି ରଖା ଅଛି। ସବୁ କିଛି ଏଇଠି ଅଛି, ଯେମିତି ଭୁଲି ନ ଯାଆନ୍ତି। ବ୍ୟାଗ୍, ସେ ଯେଉଁ କ୍ରିମ୍ଟା ପାଇଥିଲି ମୁଁ, ଏଇଟା ହେଉଛି ତାଙ୍କ ପାଇଁ ଏଇଟା ଗିଫ୍ଟ, ସେ ନେଇକି ଯାଉଛନ୍ତି। ଆଉ ତମେ ଏଇଟାକୁ ନବ ଯେମିତି ହଁ।
খাবার।
ଆଉ ଏକଦମ ସାମ୍ନା ଚେନ୍ରେ ଅଛି ବଟଲ।
ମୁଁ ତ କହିବି ସେଠି ରଖନି, ଏଇଟା ନିଅ।
চটিটা।
ଏଠି ବାବୁଙ୍କର ଚା ପିଆ ଚାଲିଛି। ବିସ୍କେଟ୍ ଫିସ୍କେଟ୍ କିଛି ଖାଇଲନି କିନ୍ତୁ ଖାଲି ପେଟ ଲାଗୁନି ତ? ଭୋକ ହେଲେ କିଛି ଗୋଟେ କେକ୍ ଫେକ୍ କିଣିକିରି ଖାଇଦେବ।
କାଲୁ ମୁଁ ପହଞ୍ଚିନି।
না না, আমি তো বাস ছেড়ে ওই 9টা 9:30 নাগাদ আমি খেয়ে নেবো বাসে। ওখানে একটা পেট্রোল পাম্পে দাঁড়ায়, ওই সময়টা আমি খেয়ে নেবো।
ତ ଏବେ ବାହାରୁଛନ୍ତି। ଠାକୁରଙ୍କୁ ପ୍ରଣାମ କର।
দেখতে দেখতে পুজো এসে যাবে, ম্যাডাম আবার আসবে। সাইডে একটু প্রেশার বেশি, হট করে ছুটি দিতে চাইছে না। চলো।
ଚલો ଆସ। ପଛରେ ଆସୁଛି ଆମର ହେଡ୍ ମିସ୍ତ୍ରୀ।
5440 OTP କହିବ। 440। ଆମେ
ଟାଟା। ହୁସିଆରି ପାଟା। ଟାଟା।
ବଢ଼ିଆ ବ୍ୟାଗଟା ତ।
Feeling sad.
ମୁଁ ନିଜେ ତ ଟିକେ ରିଲିଫ୍ ଅଛି, ମୋ ହିସାବରେ ସବୁ ନେଇକି ଯାଇଛନ୍ତି।
ସବୁ ନେଇକି ଯାଇଛୁ।
ସାର୍ଟ ବି ଅଛି।
ନହେଲେ ଅଧା ରାସ୍ତାରେ ଏଇ ଆଣିଛୁ ତ କ୍ରେଡ଼ିଟ୍ କାର୍ଡ଼ଟା ରଖିଛୁ?
ହଁ, କେବେଠୁ ରଖା ହେଇଛି।
ଓ, ଏମିତି ଆମ ସାଥିରେ ଯାହା ହୁଏ ନା, ଆମେ ଅଧା ରାସ୍ତା ପର୍ଯ୍ୟନ୍ତ ପୁଣି ଯାଇକିରି ଆସୁ କେତେ ଥର। ମାନେ କହିଲେ ବା ସିଏ ଯିବା ଗୋଟେ ପ୍ରୋଜେକ୍ଟ। ଆଉ ମୁଁ ଟିକେ ରିଲାକ୍ସ ଫିଲ୍ କରେ, ନୁହେଁ ଯେ ହାପି, କିନ୍ତୁ ରିଲାକ୍ସ ବହୁତ ହୁଏ। ତାପରେ ବୋର୍ ଲାଗେ। ଓ କି ଗରମ ବାବାରେ, ଛିଡ଼ି ଗରମ।
କାହାକୁ ରଖିବ?
ଏବେ ନା ସ୍ୱାମୀ।
ଆସୁଛି, ଆସୁଛି।
ମନ ଦୁଃଖ ଲାଗେ।
ଆସୁଛି ଫାର୍ଷ୍ଟ।
କୁଆଡ଼େ କୁଆଡ଼େ ଗଲେଣି? ଆରେ, କୁଆଡ଼େ ଯାଉଛୁ? ଏବେ ମିସ୍ କରୁଛୁ ନା? ହଁ, ସେପଟେ ଥିଲାବେଳେ ଆମେ ନା ଫ୍ରଣ୍ଟରେ ଟାଟା କରିଦେଉ, ସେ ବାହାରି ଯାଆନ୍ତି। କିନ୍ତୁ ଏପଟେ ଥିଲାବେଳେ ଆମକୁ ଏଇ ରାସ୍ତାରେ। ଆଉ ଜଣେ ପଚାରିଥିଲେ ଆମର ଲିଫ୍ଟ କେମିତି ବୋଲି। ଲିଫ୍ଟ ହେଉଛି ଆମର ଏମିତି, ଏମିତି ହେଉଛି ଲିଫ୍ଟ।
ଅଜୀବ ଲିଫ୍ଟ।
ଆଉ ଏଠି ନା ଅଜୀବ ନୁହେଁ ତ, ଅଜୀବ ହେଉଛି, ଅଜୀବ କହିଲେ ଫାରାକାରେ ଥିଲା।
ମିରର ଲାଗିଥିଲେ ଆହୁରି ଭଲ ଲାଗିବ।
ଏଠି ପୁରା କ୍ଲୋଜ ହେଇଯାଇଛି ପୁରା।
ହାଲତ କଣ କରୁଛନ୍ତି?
ପୁରା କ୍ଲୋଜ ହେଇଯାଇଛି, ତାପରେ ଓପେନ୍ ହେଇକି ଯିବ। ମୁଁ ଦେଖେଇଦେବି ଓପେନ୍ ହେଲେ। ଏଠି 3 ନମ୍ବର, 4 ନମ୍ବର ଏମିତି ହେଇଯାଉଛି। ଆଉ ଜଣେ ପଚାରୁଥିଲେ ତମ ଲିଫ୍ଟଟା ଦେଖିବାକୁ, ଜିନା ପଚାରୁଥିଲା ଯେ ତୋ ଲିଫ୍ଟଟା କେମିତି, ଟିକେ ଭିଡ଼ିଓଟା ଦେଖା। ଆଉ ଏଠି ଉପରେ ଅଛି ଫ୍ୟାନ୍ଟା, ଏଠି ଫ୍ୟାନ୍ଟା ଅଛି, ଏଠି ଲାଇଟ୍ ଅଛି। ଏଠି ନାଇନ୍ଥ ଫ୍ଲୋରରେ ଆସିଗଲା ଆମର ବାସଚ। ଏଠି ଆମର ରୁମ୍, ଏଠି ବ୍ୟାଚଲର, ଏଠି ଜଣେ ଫ୍ୟାମିଲି, ଏଠି ଜଣେ ଫ୍ୟାମିଲି। 3 ଦିନ ହେଲା ବହୁତ ଗରମ ପଡ଼ିଛି ଆଉ ଆସିକି ଯେଉଁ ମନ ଖରାପ ଲାଗୁଛି। ଯାହା ହଉ ଆସିଲେ ଟିକେ ମାନେ ସୋଫାଟାକୁ ଦେଖିପାରିଲେ, ସୋଫାର କଲର୍ ଫଲର୍ ଦେଖିପାରିଲେ। ମୋ ଫେସ୍ଟା ତ କେମିତି ଲାଗୁଛି ବୁଝିପାରୁଥିବେ।
ଆମ ବର୍ଥଡେ ପାଇଁ ରହିପାରିଲେ।
ହଁ, ତା ବର୍ଥଡେରେ ରହିପାରିଲେ। ରୋଷେଇରେ ଆଜି ତ ଦେଖିଲେ ଆଳୁ ଭଜା ହେଇଛି, ମଟନ୍ କରି କିଛି ଅଛି, ସୋୟାବିନ୍ ତରକାରୀ ଅଛି, କ୍ଷୀର ଅଛି ସେମାନଙ୍କର, ସିମିଆ ଅଛି।
ଆଜି ପକୋଡ଼ା ସରିଗଲା। ଆମ ମାମା ବି।
ତାପରେ ରସଗୋଲା କିନ୍ତୁ ନାହିଁ, ରସଗୋଲା ପୁରା ସରିଯାଇଥିଲା। 10ଟା ଆସିଥିଲା, ସବୁ ସରିଯାଇଥିଲା। ଆସିଲେ ପଳେଇଲେ, ମୋତେ ଘର ପୁରା ଖାଲି ଖାଲି ଲାଗୁଛି, ଏତେ ମାନେ ବିରକ୍ତ ଲାଗୁଛି କହିବାକୁ ନାହିଁ।
ଏଇ ମୁଖିଆ ଏଇଠି ବସିଥିଲା, ମୁଖିଆର ଜାଗା ଖାଲି।
ହଁ, ସିଏ ଥାଆନ୍ତି। ଦେଖୁନାହାନ୍ତି, ସକାଳୁ ମୁଣ୍ଡ କୁଣ୍ଡେଇବାକୁ ନାହିଁ, କାରଣ ସାରା ଦିନ କାମ, ତାପରେ ଭିଡ଼ିଓ। ଆଗ ଗୋଟେ ଯୋଡ଼େ ଦିନ ଭାରି ବୋର୍ ଲାଗେ। ଏମିତି ହୁଏ ମୋ ସାଙ୍ଗେ। ବୋଉ ଯେମିତି ଆସିଥିବ, ଘରେ ଥିବ ଥିବ ସବୁ ଭଲ, ତୁ କେତେ କେଉଁ ଦିନ ଯିବୁ, ତୁ ଗଲୁ ହେରି, ତୁ ଗଲୁ ହେରି। ବୋଉ ସାଙ୍ଗେ ମୋର ଏମିତି ଥିଲା, ତୁ ଖାଲି ଏମିତି କହୁଛୁ, ସେମିତି ତୁ ଗଲୁ ହେରି, ତୁ ଯା, ଏମିତି କହୁଥିଲି। କିନ୍ତୁ ବୋଉ ଯେତେବେଳେ ବାହାରି ଯାଏ, ସେ ତ ବହୁତ କଷ୍ଟ ହୁଏ। ବୋଉ କ'ଣ, ନନା ତ ରୁହନ୍ତିନି, ନନାକୁ ତ ମୋର ବହୁତ ହେଇଥିଲା, କିନ୍ତୁ ନନା ଜମା ରୁହନ୍ତିନି ଘରେ। ତ ଏଇ ବାବୁ ବାହାରିଗଲା ପରେ ମୋ ଭାଗ୍ୟଟା ସେମିତି ହେଲା ପୁଣି ଯେମିତି ପୁରୀର। ତ ଚାଲନ୍ତୁ ଯିବା। ଆଜି ଗୋଟେ ଦିନ ଟିକେ ମନ ଖରାପ ଖରାପ ଲାଗିବ, ତାପରେ
କାନ୍ଦନି।
ଭିଡ଼ିଓଟି ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ।
କାନ୍ଦି କାନ୍ଦି ତାକୁ ବାଇ କରନି, କାନ୍ଦ ଆଗେ ବନ୍ଦ କର, ତାପରେ ବାଇ କର।
ଭିଡ଼ିଓଟି ନ ବଢ଼ି ମୁଁ ଏଇଠି, ହଁ, ଭଲ ଲାଗନ୍ତିନି କିଏ କୁଆଡ଼େ ବାହାରିଗଲେ ଘରୁ। ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲରେ ଭଲରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଯେଉଁ ଦୁଇ ଚାରି ଜଣ ପାଞ୍ଚ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୁଁ ତାଙ୍କ ନାଁ ଜାଣିନି, ଆପଣମାନେ କମେଣ୍ଟରେ ଟିକେ କହିଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଯେଉଁ କୁକୁମାନେ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲ୍ ଭଲ ଲାଗୁଛି ବା ମୋ ପରିବାର ଆପଣମାନଙ୍କୁ ଭଲ ଲାଗୁଛନ୍ତି। ରହୁଛି, ବାବାଇ। ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ନା। ଟାଟା, ଗୁଡ୍ ନାଇଟ୍। ଏଇଟା କର।
ତଥାସ୍ତୁ।
କେ ଜାଣି, ତଥାସ୍ତୁ।
Bye.
ବଡ଼ ବାବା ଆମର କହୁଛନ୍ତି ତଥାସ୍ତୁ।
ବାଇ।